ନିଜର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ସୁଦୂର କଟକକୁ ଯାଇଥିଲେ। ଘରେ ପିଲାମାନଙ୍କୁ କହି ଯାଇଥିଲେ, ମୁଁ ସନ୍ଧ୍ୟା ସୁଦ୍ଧା ଘରକୁ ଫେରିଆସିବି। ହେଲେ ପିଲାଙ୍କ ସହିତ ମାର ଏ ଶେଷ କଥା ବୋଲି କିଏ ଜାଣିଥିଲା? ସତରେ କ'ଣ ମୃତ୍ୟୁ ଏମିତି ଆସେ? କିଏ ବା ଜାଣିଛି? ସତରେ ଯେମିତି ଯମରାଜ ଅନେଇ ବସିଥିଲେ ରାଜଲକ୍ଷ୍ମୀ ଆସିବା ବାଟକୁ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଲୋମ ଟାଙ୍କୁରା ଛାତିଥରା ଦୁର୍ଘଟଣା ଦେଖିବାକୁ ମିଳିଛି ଆଜି କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରୀ ଥାନା ଅନ୍ତର୍ଗତ ବନ୍ତଳା ପଞ୍ଚାୟତର ମହଙ୍ଗା ଗ୍ରାମରେ ପଳସଦା ମୁଖ୍ୟ ରାସ୍ତାର ପଡ଼ାରେଶ୍ୱର ଖୁଦୁରୁକୁଣୀ ମନ୍ଦିର ନିକଟରେ ଅପରାହ୍ନ 4ଟା ସମୟରେ ଏକ ମିକ୍ସର ମେସିନ୍ ଚକା ତଳେ ଚାଲିଯାଇଛି ଜନୈକ ମହିଳାଙ୍କ ଜୀବନ। ସୂଚନାରୁ ପ୍ରକାଶ, ବନ୍ତଳା ଗ୍ରାମର ନିରଞ୍ଜନ ଦାସଙ୍କ ପତ୍ନୀ କଟକରୁ ନିଜର ସ୍ୱାସ୍ଥ୍ୟ ପରୀକ୍ଷା ସାରି ତାଙ୍କର ସମ୍ପର୍କୀୟଙ୍କ ସାଙ୍ଗରେ OD 05 BX 0051 ସ୍କୁଟିରେ ପଳସୁଧା ମୁଖ୍ୟ ରାସ୍ତାରେ ବନ୍ତଳା ଅଭିମୁଖେ ଫେରୁଥିବା ସମୟରେ ପଡ଼ାରେଶ୍ୱର ଛକରେ OD 29 P 1979 mixture machine Palasudha ଅଭିମୁଖେ ଯାଉଥିବା ସମୟରେ କୌଣସି କାରଣବଶତଃ ସ୍କୁଟିରୁ ରାଜଲକ୍ଷ୍ମୀ ମିକ୍ସଚର ମେସିନ୍ ଆଗରେ ପଡ଼ିଯାଇଥିଲେ। ସେ ସମୟରେ ସ୍କୁଟି ଚାଳକ ମିକ୍ସଚର ମେସିନ୍ ଚାଳକଙ୍କୁ ଡାକୁ ଡାକୁ ମିକ୍ସଚର ମେସିନ୍ଟି ତାଙ୍କ ଉପରେ ଚଢ଼ି ଯାଇଥିଲା। ସେଇଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଖବର ବିଜୁଳି ବେଗରେ ପ୍ରଚାରିତ ହେବା କ୍ଷଣି ଶତାଧିକ ଲୋକେ ଭିଡ଼ ଜମାଇବା ସହିତ କୁଦାନଗରୀ ଥାନାକୁ ଖବର ଦେଇଥିଲେ। ତତ୍କ୍ଷଣାତ୍ ଥାନାଧିକାରୀ ଜଗନ୍ନାଥ ପାଣିଗ୍ରାହୀଙ୍କ ନେତୃତ୍ୱରେ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇବା ସହିତ ସ୍କୁଟି ଓ ମିକ୍ସଚର ମେସିନ୍କୁ ଥାନାକୁ ନେଇଥିଲେ। ନେଟ୍ରୁ ମିଳୁଥିବା ବାହନ ତଥ୍ୟ ଅନୁଯାୟୀ ଦୁର୍ଘଟଣା ଘଟିଥିବା ମିକ୍ସଚର ମେସିନ୍ର ଇନ୍ସୁରାନ୍ସ ଶେଷ ହୋଇଯାଇଛି।
ବଡ଼ ପାଟିରେ କୁହ।
ସର୍ବେଶ୍ୱର ଷଡ଼ଙ୍ଗୀ ମଇନା।
କୋଉଠୁ ଆସୁଥିଲେ ଗାଡ଼ିରେ? କେମିତି କ'ଣ ଏଇ ଯୋଉ ଆପଣଙ୍କ ସହିତ ଯୋଉ ମହିଳା ଥିଲେ, ସେ ଆପଣଙ୍କର କ'ଣ ହେବେ?
ସେ ଆମର ଭାଉଜ ହେବେ, ବନ୍ଧୁ।
କ'ଣ କେମିତି ଆକ୍ସିଡେଣ୍ଟ ହେଲା?
ସେ ମୁଁ ସିଆଡ଼ୁ ଆସୁଥିଲି, ମାଟି ପଡ଼ୁଛି। ସେ ମୁଁ କହିଲି, ଆମେ ସେଠୁ ଆସିଲୁ ଯେ କହିଲେ, ଏଇ ଟିକେ ରୁହ, ବଡ଼ ଗାଡ଼ି ଅଛି, ଆମେ ପଳେଇବା, ଯାଇସାରୁ ଯିବା। ମୁଁ କହିଲି, ହଉ ଠିକ୍ ଅଛି। ଗୋଡ଼ ଲଗେଇ ଆଜ୍ଞା ଠିଆ ହେଇଛି, ସେ ଡାହାଣ ପଟୁ ଲେଉଟି ପଡ଼ିଲେ।
କିଏ ଲେଉଟି ପଡ଼ିଲା? ମାନେ ଇଏ ଲେଉଟି ପଡ଼ିଲେ ତ?
ହଁ।
ଗାଡ଼ି ତାଙ୍କର ହିଁ ଟଚ୍ କରିଛି ନା ଇଏ ଛାନ ଲେଉଟି ପଡ଼ିଲେ?
ନାଇଁ, ଗାଡ଼ି ଟଚ୍ କରିନି। ଲେଉଟି ପଡ଼ିଲା ପରେ ମୁଁ କହୁଛି, ରୁହ ରୁହ ରୁହ, ଗାଡ଼ି ପଡ଼ିଗଲେ।
କାହାକୁ କହିଲ?
ଡ୍ରାଇଭର ଡାକୁଛି, ଡ୍ରାଇଭର ଚଢ଼େଇ ଦେଲେ।
ତମେ ଡାକିଲା ବେଳକୁ ଡ୍ରାଇଭର ଚଢ଼େଇ ଦେଲେଣି।
ଆଜ୍ଞା।
ସେ ଗାଡ଼ି କ'ଣ ସ୍ପିଡ୍ ଥିଲା?
ଗାଡ଼ି କହିବେ 40 ତଥାପି 40।
ନାଇଁ, ଯୋଉ ଗାଡ଼ିଟା ଆକ୍ସିଡେଣ୍ଟ କରିକି ଚଢ଼ିଗଲା, ସେ ଗାଡ଼ି ସ୍ପିଡ୍ ଥିଲା କି?
ଆଜ୍ଞା, 40-50 ପାଖାପାଖି ଥିବ।
40-50 ଥିଲା ଏଇ ରାସ୍ତାରେ?
କହିବୁନି ଆଜ୍ଞା, ତଥାପି ଗାଡ଼ି ତ ଥିଲା ସାର୍। ଏଇ ଗାଡ଼ିର ସ୍ପିଡ଼ କେତେ ମୁଁ କେମିତି ଜାଣିବି?
ନାଇଁ, ଶୁଣିବାକୁ ମିଳୁଛି ଆପଣ ଅନବାଲାନ୍ସ ହେଇକିରି ସେ ଖସି ଗଲେ ବୋଲି।
ନାଇଁ ଆଜ୍ଞା, ମୁଁ ଠିଆ ହେଇଛି, ଗାଡ଼ି ଗୋଡ଼ ଲଗେଇଛି, ମୁଁ କୋଉ ଆଗେ ଦେଖୁନାହାନ୍ତି, ସେଠି ଲୋକ କଣ ହେଇଛି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।